ପଡ଼ିବ। ଆପଣ ଯଥେଷ୍ଟ ସମୟ କହିଛନ୍ତି। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ସମ୍ପର୍କରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଉଛି, ସେ ଆଲୋଚନା ପ୍ରସଙ୍ଗରେ ମୁଁ ସହମତ ହେଇପାରୁନାହିଁ ଧନ୍ୟବାଦ ଦେବା ପାଇଁ। କାରଣ ମହାମହିମ ରାଜ୍ୟପାଳ ଯେଉଁ 36 ପୃଷ୍ଠାର ଅଭିଭାଷଣ ପଢ଼ିଛନ୍ତି, ସେ 36 ପୃଷ୍ଠାରୁ 34 ପୃଷ୍ଠା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ବିକାଶର ଦସ୍ତାବିଜ ଏବଂ ଅବଶିଷ୍ଟ 2 ପୃଷ୍ଠା ହେଉଛି ବର୍ତ୍ତମାନର ସରକାରଙ୍କର ଗୋଟେ ଦୂରଦୃଷ୍ଟିହୀନ ଅପାରଗତାର ଦଲିଲ ଏବଂ ସତ୍ୟର ଅପଳାପ। 8 ମାସ ଭିତରେ ଲୋକେ ଜାଣିସାରିଲେଣି, ଏ ଯେଉଁ ନୂଆ ସରକାର ଆସିଛି, ୟାଙ୍କର ବସ୍ତାନି ବଡ଼, ପାଠ କମ୍। ମହାମହିମ ରାଜ୍ୟପାଳ ଯାହା କହିଛନ୍ତି ବା ଯାହା ପଢ଼ିଛନ୍ତି, ଯେଉଁ 2 ପୃଷ୍ଠା ନୂଆ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ରଖାଯାଇଛି ବା ଅଭିଭାଷଣ ରଖାଯାଇଛି, ସେ ସତ୍ୟର ଅପଳାପ ଏମିତି ଭାବରେ କରାଯାଇଛି ଯେ ତାହା ରାଜ୍ୟପାଳଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ରାଜ୍ୟପାଳଙ୍କ ଅଭିଭାଷଣରେ ନୂଆ ସରକାର ବାହାଦୁର ବହୁତ ବାହାଦୁରୀ ମାରିବା ପାଇଁ ଚେଷ୍ଟା କରିଛନ୍ତି। ପୂର୍ବ ସରକାରର କାମରେ ରଙ୍ଗ ମାରିକିରି ଯେମିତି ବିଭିନ୍ନ ଅଞ୍ଚଳରେ ବୋର୍ଡ ସବୁ ଲଗାଯାଇଛି, ବୋର୍ଡକୁ ଖୋଲିକିରି ନୂଆ ବୋର୍ଡ ଲଗାଯାଉଛି, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଉଛି ବିନା କାମରେ, ସେମିତି ଭାବରେ ପୂର୍ବ ସରକାରଙ୍କର ଉପଲବ୍ଧିକୁ ମଧ୍ୟ ନିଜର ଉପଲବ୍ଧି କହିକି ପରିବେଷଣ କରାଯାଇଛି। ରାଜ୍ୟପାଳ ଆରମ୍ଭ କରିଛନ୍ତି ଜ୍ଞାନରୁ, ଜ୍ଞାନ ଦେଇଛନ୍ତି, ଜ୍ଞାନ ଦେବାକୁ ଚେଷ୍ଟା କରିଛନ୍ତି। ଜ୍ଞାନ କ'ଣ? ଗରିବ, ଯୁବା, ଅନ୍ନଦାତା, ନାରୀ, ଏମାନଙ୍କର ବିକାଶ ପାଇଁ, ଏମାନଙ୍କୁ ସଶକ୍ତ କରିବା ପାଇଁ କୁଆଡ଼େ ସଂକଳ୍ପ ନିଆଯାଇଛି ବୋଲିକି ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ବାସ୍ତବରେ ଏଇ ଚାରୋଟି ଯାକ ବର୍ଗକୁ ଏ ସରକାର ଆରମ୍ଭରୁ ଧୋକା ଦେଇଛନ୍ତି ଏବଂ ଯେଉଁ ସଶକ୍ତିକରଣର ପ୍ରକ୍ରିୟା ଚାଲିଥିଲା ଓଡ଼ିଶାରେ 24 ବର୍ଷ ଭିତରେ, ତାକୁ ଧକ୍କା ଦିଆଯାଇଛି। ଯେଉଁ ଅମୃତକାଳ ବୋଲି କୁହାଯାଉଛି, ସେ ଅମୃତକାଳ ଏମିତି ଗୋଟେ କାଳ ଯେ ଏଠି ବିଷାକ୍ତ ପାଣି ପିଇ ଲୋକ ମରୁଛନ୍ତି ହଇଜାରେ, ଯେଉଁ ହଇଜା ଦିନେ ଇତିହାସ ହେଇଯାଇଥିଲା, ଯେଉଁ ହଇଜାରେ ଲୋକ ମରୁଥିଲେ ବୋଲି ଆମେ ଇତିହାସ ବହିରେ ପଢୁଥିଲୁ, ସେ ହଇଜା ପୁଣି ଫେରିଲା ଓଡ଼ିଶାକୁ। ଆଉ ସିଏ ପୁଣି କୋଉଠି? ରାଜଧାନୀ ଠାରୁ ଅଳ୍ପ ଦୂରରେ କଣାସ ବ୍ଲକରେ ବିଷାକ୍ତ ପାଣି ପିଇକିରି 6 ଜଣ ଲୋକ ମରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସେଠିକି ଯାଉନାହାନ୍ତି, ଲାଜରେ ଯାଉନାହାନ୍ତି। ମଦ ମୃତ୍ୟୁ କାଁ ଭାଁ ଘଟୁଥିଲା ବା 2000 ମସିହା ପରେ ମଦ ମୃତ୍ୟୁକୁ ରୋକିବା ପାଇଁ ଏ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ସେ ମଦ ମୃତ୍ୟୁ ଫେରିଲା। ଆମ୍ବ ଟାକୁଆ ଇତିହାସ ହେଇଯାଇଥିଲା, ଆମ୍ବ ଟାକୁଆ ପୁଣି ଫେରିଲା। ଅନାହାର ମୃତ୍ୟୁ ଫେରିଲା। ଖବରକାଗଜର ଶିରୋନାମା ମଣ୍ଡନ କଲା। ଟିକେ ଖରାପ ଲାଗିବ ଆପଣମାନଙ୍କୁ ଶୁଣିବା ପାଇଁ, ହାର୍ଡ ଟ୍ରୁଥ ସବୁବେଳେ ଟିକେ କଷ୍ଟ ଦିଏ। ଆପଣମାନଙ୍କର ଉପଲବ୍ଧି, 8 ମାସ ଭିତରର ଉପଲବ୍ଧି ବିଷୟରେ ମୁଁ ଟିକେ ଯେତିକି ସମୟ ମିଳିଛି ସମ୍ୟକ ସୂଚନା ଦେବି। ଆପଣଙ୍କର ସମୟ ପାଳି ଆସିଲେ ଆପଣମାନେ ତାକୁ କାଉଣ୍ଟର କରିପାରନ୍ତି। ଇଏ ଡବଲ ଇଞ୍ଜିନ ଡବଲ ଧୋକା ଦେଇଛନ୍ତି, ଏ କଥା ଆଜି ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି ଏବଂ ସେଥିପାଇଁ ପଶ୍ଚାତାପ କରୁଛନ୍ତି। ଗୋଟେ ଲୋକପ୍ରିୟ ସରକାରକୁ ହଟେଇ କିଛି ନୂଆ ପାଇବା ଆଶାରେ ଯେଉଁ ପ୍ରଲୋଭନରେ ପଡ଼ିଯାଇଥିଲେ, ସେ ପ୍ରଲୋଭନ ତାଙ୍କୁ ଏମିତି ଅବସ୍ଥାରେ ପକେଇ ଦେଇଛି ଯେ ନା ଫେରି ପାରୁଛନ୍ତି ନା ରହିପାରୁଛନ୍ତି। ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା କହୁ କହୁ ନିଜେ ଏବେ ବି କହି ପକଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସେ ଭଲ ଭାବରେ ଜାଣିଛନ୍ତି, ଖାଲି ତାଙ୍କ ଭିତରେ ନାହିଁ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। 30ଟି ଜିଲ୍ଲାର ନାଁ କହିବାର ପରୀକ୍ଷା ଦେବାର ଆବଶ୍ୟକତା ନାହିଁ, ବିଧାୟକଙ୍କ ନାଁ କହିବାର ଆବଶ୍ୟକତା ନାହିଁ, ସାରା ଓଡ଼ିଶାର ଲୋକଙ୍କର ହୃଦୟରେ ଅଛନ୍ତି। ସେଇଥିପାଇଁ ସିଏ ବି କହି ପକଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ଜ୍ଞାନର କଥା କହୁଥିଲି, ସେଇଥିରୁ ଆରମ୍ଭ କରିବି, ସେଇଥିରେ ଶେଷ କରିବି। ଗରିବ ଜ୍ଞାନର ପ୍ରଥମ ଜି ହେଉଛି ଗରିବ। ଗରିବଙ୍କ ପାଇଁ ଇଏ ଗୋଟେ ସଂକଳ୍ପ ନେଇଛନ୍ତି କାମ କରିବା ପାଇଁ। ଆଜ୍ଞା, କି କାମ କରୁଛନ୍ତି ଗରିବଙ୍କ ପାଇଁ? ଗରିବଙ୍କ ତଣ୍ଟି ଚିପିବା ପାଇଁ କି ବ୍ୟବସ୍ଥା କରାଯାଇଛି।
ଗରିବଙ୍କ ପାଖରେ ଖାଦ୍ୟ ଶସ୍ୟ ପହଞ୍ଚାଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନରେ ରେସନ କାର୍ଡ ଦିଆଯାଇଥିଲା। ମୁଁ ନିକଟରେ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି, ଛୋଟିଆ ନୁହେଁ, ବହୁତ ବଡ଼ ବିସ୍ଫୋରଣ ହେଇଛି ବର୍ତ୍ତମାନ। ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଉ ସେ ଗଣ୍ଡେ ପାଉଥିଲା, ତାକୁ ଛଡ଼େଇ ନେବାର ବ୍ୟବସ୍ଥା କରାଯାଇଛି। କେମିତି କରାଯାଇଛି ନା, ଯୋଉ ରେସନ କାର୍ଡକୁ କାଟିବା ପାଇଁ ଏକ୍ସକ୍ଲୁଜନ ଯୋଉ କ୍ରାଇଟେରିଆ ରଖାଯାଇଛି, ସେ କ୍ରାଇଟେରିଆରେ ସରକାର ଦେଇଛନ୍ତି ଯୋଉମାନେ ଇନକମ୍ ଟ୍ୟାକ୍ସ ପେୟାର୍ସ ଥିବେ, ତାଙ୍କର ରେସନ କାର୍ଡ ରହିବ ନାହିଁ। ଭଲ କଥା ଆଜ୍ଞା, ଇନକମ୍ ଟ୍ୟାକ୍ସ ପେୟାର୍ସ ଆଉ ଇନକମ୍ ଟ୍ୟାକ୍ସ ଫାଇଲ କରୁଥିବା ଭିତରେ ତଫାତ ସରକାର ବୁଝିପାରୁନାହାନ୍ତି। ମୋ ବ୍ଲକ, ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇରେ 2271ଟି କାର୍ଡରୁ 8000 ଲୋକ ବର୍ତ୍ତମାନ ରେସନ କାର୍ଡ ପାଇବାରୁ ବଞ୍ଚିତ ହେବେ, କେବଳ ଏଥିପାଇଁ ଯେ ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରିଛନ୍ତି। ଗରିବ ଲୋକ ଚା ଦୋକାନଟିଏ ଯେତେବେଳେ ତାର UPI ପାଇଁକିରି ଲଗେଇଛି ମେସିନ୍, ସେ ମେସିନରେ ଯୋଉ ପଇସା ଆସେ ତାକୁ ଉଠେଇବା ପାଇଁକି ହେଲେ ତାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରିବାକୁ ପଡେ। ଗୋଟେ ଗରିବ ଲୋକ 50,000 ଟଙ୍କାର ଋଣ ନେଲେ ବ୍ୟାଙ୍କରେ 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରିବାକୁ ପଡେ। କିନ୍ତୁ ଇନକମ୍ ଟ୍ୟାକ୍ସ ସେ ପ୍ରକୃତରେ ଦିଏ ନାହିଁ, ଜିରୋ ରିଟର୍ଣ୍ଣ ହୁଏ। 90% ଲୋକ ଇନକମ୍ ଟ୍ୟାକ୍ସ ଯୋଉ ଫାଇଲ କରନ୍ତି, ଜିରୋ ରିଟର୍ଣ୍ଣ ହୁଏ। ଇନକମ୍ ଟ୍ୟାକ୍ସ ପେୟର୍ସ ସେମାନେ ନୁହନ୍ତି, କିନ୍ତୁ ତାଙ୍କର ରେସନ କାର୍ଡ କଟା ହଉଛି। ମୁଁ ହିସାବ କରୁଥିଲି, ଯଦି ମୋ ବ୍ଲକରେ 2271 ଲୋକଙ୍କର କାର୍ଡ କଟା ହେଇଛି, 314 ବ୍ଲକରେ ଏମିତି ଭାବରେ ସରକାରଙ୍କ ପାଖରେ ହିସାବ ଥିବ, 7 ଲକ୍ଷରୁ ଅଧିକ କାର୍ଡ କଟାଯିବ। ତାକୁ ମାନ୍ୟବର ମନ୍ତ୍ରୀ ଭୂତ କାର୍ଡ ବୋଲି କହିବେ। ସେମାନେ ପ୍ରକୃତରେ ହିତାଧିକାରୀ ଏବଂ ତାଙ୍କ 7 ଲକ୍ଷ କାର୍ଡରେ ଯଦି ଚାରି ଚାରି ଜଣ ଥାନ୍ତି, 28 ଲକ୍ଷ ଲୋକ ବର୍ତ୍ତମାନ ବିନା କାରଣରେ ରେସନ କାର୍ଡରୁ ବଞ୍ଚିତ ହେବେ, ଖାଦ୍ୟ ପାଇବାରୁ ବଞ୍ଚିତ ହେବେ। ଗରିବ ଗରିବ ହେଲା ନା ଗରିବର ସଂକଳ୍ପ, ଗରିବକୁ ସଶକ୍ତ କରିବା ପାଇଁ ସରକାର ସଂକଳ୍ପ ନେଇଛନ୍ତି? ଜବାବ ଦିଅନ୍ତୁ। ଇଏ ସରକାର ଗରିବ ବିରୋଧୀ ସରକାର ବୋଲି ପ୍ରମାଣ ଦେବା ଆବଶ୍ୟକତା ନାହିଁ। ଦର ବୃଦ୍ଧି କଥା ମାନ୍ୟବର ବରିଷ୍ଠ ବିଧାୟକମାନେ କହିକି ଯାଇଛନ୍ତି। ଯୋଉ ମୁଦ୍ରାସ୍ଫୀତି ବର୍ତ୍ତମାନ ଭାରତ ବର୍ଷର ମୁଦ୍ରାସ୍ଫୀତି 4.45% ଥିଲା ବେଳକୁ ଓଡ଼ିଶାର ମୁଦ୍ରାସ୍ଫୀତି ବର୍ତ୍ତମାନ ଖୁଚୁରା ମୁଦ୍ରାସ୍ଫୀତି 6.05%ରେ ଅଛି। ଦେଶରେ 3 ନମ୍ବର ମହଙ୍ଗା ରାଜ୍ୟ ହେଉଛି ଓଡ଼ିଶା। ଯୋଉ ଓଡ଼ିଶାର ଲୋକ ଗରିବ ବୋଲି କୁହାଯାଉଛି, ତାଙ୍କୁ ମହଙ୍ଗା ମାଡ଼ରେ ନୂଆ ସରକାର ତାକୁ ପକେଇଛନ୍ତି। ଦେଶର ସରକାର ମହଙ୍ଗାକୁ ମାଡ଼କୁ ନିୟନ୍ତ୍ରଣ କରୁଥିବା ବେଳେ ଏ ରାଜ୍ୟ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଚିଠି ଆସୁଛି। ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍ତି ବର୍ତ୍ତମାନ କେନ୍ଦ୍ରର ସଚିବ ଯେ ନିୟନ୍ତ୍ରଣ କରନ୍ତୁ। ଗରିବ ସରକାର, ଗରିବଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଗରିବକୁ ମାଡ଼ ମାରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୁବକମାନଙ୍କର କଥା ଏମାନେ କହୁଛନ୍ତି। ଭଲ କଥା କହୁଥିଲେ ସନ୍ତୋଷ ବାବୁ, ମୋର ବନ୍ଧୁ, ଯେ ଦାଦନର ସଂଜ୍ଞା ଠିକ ଭାବରେ ଦିଆଯାଇ ନାହିଁ। କୁଶଳୀ ଶ୍ରମିକ ଯଦି ସମ୍ମାନର ସହିତ କୋଉଠି କାମ କଲା, ସେ କାହିଁକି ଦାଦନ ହବ? ଗଞ୍ଜାମରୁ ଯୋଉ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି କାମ କରିବା ପାଇଁ ସୁରଟରେ, କୁଶଳୀ ଶ୍ରମିକ ଭାବରେ କାମ କରୁଛନ୍ତି, ମାସକୁ 25, 30 ହଜାର, 40 ହଜାର, 50 ହଜାର ଟଙ୍କାର ଦରମା ପାଉଛନ୍ତି, ସେମାନେ କାହିଁକି ଦାଦନ ହେବେ? ତାଙ୍କୁ ଦାଦନର ସଂଜ୍ଞା ଦେଇକି ଓଡ଼ିଶାର ଯୁବକମାନଙ୍କର ଏ ଅସମ୍ମାନ କରୁଛି କିଏ? ସ୍କିଲ୍ଡ ୱାର୍କର୍ସ ପାଇଁ କି ପୁରସ୍କାର ଆମକୁ ମିଳିଛି, କେନ୍ଦ୍ର ସରକାର ଦେଇଛନ୍ତି। ସବୁ ଦାଦନକୁ ଫେରାଇ ଆଣିବା ପାଇଁ କି ବାହାସ୍ଫୋଟ ମାରିଥିଲେ। କେତେ ଜଣ ଦାଦନକୁ ଫେରାଇଛନ୍ତି ବର୍ତ୍ତମାନର ସରକାର? ଜବାବ ଦିଅନ୍ତୁ। ଦାଦନ ଫେରୁନାହିଁ, ଦାଦନର ଶବ ଫେରୁଛି। ଯୋଉ କାରଣରୁ ସେମାନେ ବିରୋଧୀ ଦଳରେ ଥିଲାବେଳେ ପାର୍ଟି କରୁଥିଲେ, ସେଇ କଥା ବର୍ତ୍ତମାନ ତାଙ୍କ ସରକାରରେ ଘଟୁଛି। ଦାଦନ ଗୋଟିଏ ଦାଦନକୁ ଫେରାଇ ଆଣିବା ଯୋଜନା କରିଛନ୍ତି କି ବର୍ତ୍ତମାନ ସରକାର? ସବୁ ପଞ୍ଚାୟତରେ 200 ଚାକିରି ଦେବେ ବୋଲି, ସବୁ ପଞ୍ଚାୟତରେ 200 ଚାକିରି ଦେବେ ବୋଲି କହିଥିଲେ। କେତେଟା ପଞ୍ଚାୟତରେ ଚାକିରି ଦେଇଛନ୍ତି? ଯୋଉ ଚାକିରି ଆଜି ଦିଆଯାଉଛି, ଯୋଉ ନିଯୁକ୍ତି ଦିଆଯାଉଛି, ସେ ନିଯୁକ୍ତି ପତ୍ର ପୂର୍ବର ସରକାର ପ୍ରସ୍ତୁତ କରିଥିଲେ, ଇଏ ଦସ୍ତଖତ ମାରିକିରି ଫଟୋ ଉଠାଉଛନ୍ତି। 16,000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଆପଣମାନେ ବାଣ୍ଟିଛନ୍ତି, ପୂର୍ବ ସରକାର ପ୍ରସ୍ତୁତ କରି ରଖିଥିଲେ। ଆଜି 5000, 6000 ଡାକ୍ତର ନିଯୁକ୍ତି ଦେବାକୁ ଯାଉଛନ୍ତି। ଆଜ୍ଞା, 8 ମାସରେ ଡାକ୍ତର ବାହାରନ୍ତି ନାହିଁ। ପିଲାଟିଏ ଜନ୍ମ ହେବାକୁ ବି 9 ମାସ 10 ଦିନ ଲାଗେ, ଡାକ୍ତର ବାହାରିବାକୁ 5 ବର୍ଷ ମିନିମମ୍ ଲାଗେ। 5 ବର୍ଷ ପୂର୍ବରୁ ଯୋଉ ଡାକ୍ତରକୁ ପ୍ରସ୍ତୁତ କରାଯାଇଥିଲା, ତାକୁ ଆପଣ ନିଯୁକ୍ତି ପତ୍ର ଦେବେ, ବାହାସ୍ଫୋଟ ଦେବେ, ବା ବା ମାରିବେ। ଇଏ ହେଉଛି ଆପଣଙ୍କର ନୂଆ ସରକାରର ସଂକଳ୍ପ, ନୂଆ ସରକାରର ଘୋଷଣା। ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି। ଅନ୍ନଦାତାଙ୍କ କଥା କହୁଛନ୍ତି। ଅନ୍ନଦାତା କ୍ଷମତାକୁ ଆସିବା ପାଇଁ ବିଜେପି ନେତା, ବିଜେପି ପାର୍ଟି କୃଷକଙ୍କୁ ଯୋଉ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ବର୍ତ୍ତମାନ କୋଉଠି ଅଛି? ସବୁଠୁ ବଡ ସ୍ୱପ୍ନ ଆପଣ ବହୁତ ଆଲୋଚନା ହେଇଛି, ମୁଁ କହିବି ନାହିଁ। 800 ଟଙ୍କାର କୁଇଣ୍ଟାଲ ଧାନ, କଟନୀ ଛଟନୀ ହବ ନାହିଁ। କଟନୀ ଛଟନୀ ହବ ନାହିଁ ବୋଲି ଯୋଉ ମନ୍ତ୍ରୀ କହିଥିଲେ, ସେ କଟନୀ ଛଟନୀକୁ ଅଫିସିଆଲ କରିଦିଆଗଲା। ଡବଲ ଇଞ୍ଜିନ, ଡବଲ କଟନୀ ଛଟନୀ କରାଗଲା।
ଗ୍ରେନ୍ ଆନାଲାଇଜର ମେସିନ୍ ଆସିଥିଲା, ପ୍ୟାଡି କ୍ଲିନର ମେସିନ୍ ଆସିଥିଲା, କୋଉଠି ବ୍ୟବହାର ହେଲା ଆଜ୍ଞା?
ଶେଷ କରନ୍ତୁ।
କୋଟି କୋଟି ଟଙ୍କାର ଆଉ 2 ମିନିଟ ମାତ୍ର ନେବି। କୋଟି କୋଟି ଟଙ୍କାର ମେସିନ୍ ଖତ ଖାଉଛି, ତାକୁ ଭୟରେ ନିଆଗଲା ନାହିଁ। ଚାଷୀ ବିରୋଧ କଲେ ଏବଂ ଚାଷୀଙ୍କ ଭିତରେ ଭୟ ସୃଷ୍ଟି କରାଗଲା। ତ ଏଇଟା ଗ୍ରେନ୍ ଆନାଲାଇଜର ମେସିନ୍ ଆସିଲେ 15%, 20% କଟିଯିବ, ତୁମେ 8%, 10% ଦେଇଦିଅ, ଆମେ ନେଇଯିବୁ। ମିଲର ମାନଙ୍କ ସହିତ ମିଲି ଭଗତ କରିକି ଏ ସରକାର ବର୍ତ୍ତମାନ ଚାଷୀକୁ ଲୁଟୁଛନ୍ତି, ଚାଷୀଙ୍କୁ କାନ୍ଦୁଛନ୍ତି, ଚାଷୀଙ୍କର ନିଶ୍ୱାସ ପଡୁଛି। ଚାଷୀ ଭୟରେ ଧାନ ବିକ୍ରି କରିଦେଇକି ଯାଉଛି, ଯାହା ହେଲେ ବି କିଛି ପଇସା ମିଳିଯିବ। 800 ଟଙ୍କା ଏପଟରେ ଦେଲେ, 800 ଟଙ୍କା ସେପଟରେ ନେଇଗଲେ। ଅଦିନିଆ ବର୍ଷାର କଥା କହିବି, ଯୋଉ କ୍ଷୟକ୍ଷତି ଅଦିନିଆ ବର୍ଷା ସମୟରେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଭିନ୍ନ ଅଞ୍ଚଳ କୁଆଡେ ଗସ୍ତ କରିକି କହିଥିଲେ କ୍ଷତିପୂରଣ ମିଳିବ। 16ଟା ଜିଲ୍ଲା ହିସାବ କରିଛନ୍ତି। ମୋ ଜିଲ୍ଲା ବାଲେଶ୍ୱର ଜିଲ୍ଲା 16ଟା ଜିଲ୍ଲା ହିସାବରେ ନାହିଁ। ବାଲେଶ୍ୱର ଜିଲ୍ଲାରେ କଣ ଅଦିନିଆ ବର୍ଷା ହେଇନଥିଲା? ରେକର୍ଡ ଆସିନାହିଁ, କ୍ଷୟକ୍ଷତିର ଆକଳନ ହେଇନାହିଁ, କ୍ଷୟକ୍ଷତି ପ୍ରଦାନ କରିବେ କଣ? ଇଏ କହିକି କୃଷକମାନଙ୍କୁ ଭୁଆଁ ବୋଲା ଯାଉଛି। ଇଏ ଗଲା ଅନ୍ନଦାତା। ଯୋଉ ମନ୍ତ୍ରୀଙ୍କୁ ଆଳୁ ମନ୍ତ୍ରୀ କହିଲେ ସେ ରାଗୁଥିଲେ। ଆଳୁ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ମନ୍ତ୍ରୀଙ୍କୁ ବର୍ତ୍ତମାନ ଲୋକ ଅଗାଡି ମନ୍ତ୍ରୀ କହିଲେଣି। ଧାନ କିଣି ପାରିଲେ ନାହିଁ, ଧାନକୁ ଅଗାଡି କରିଦେଲେ, ତାକୁ ଲୋକ ଅଗାଡି ମନ୍ତ୍ରୀ ବୋଲିକି କହୁଛନ୍ତି। ଶେଷ କଥା କରିବି, ନାରୀମାନଙ୍କ କଥା କହୁଛନ୍ତି। ଜ୍ଞାନର ଚାରୋଟି ପାର୍ଟରେ ଶେଷ କଥା ନାରୀ। ସବୁଠାରୁ ବେଶୀ ପ୍ରତାରଣାର ଶିକାର ହେଇଛି ନାରୀ। ଯୋଉ ନାରୀଙ୍କୁ ଏମାନେ କହିଥିଲେ ସୁଭଦ୍ରା ଯୋଜନାରେ ଅର୍ଥ ଦେବେ, ଦେଲେ କେତେ? 50,000 କହିଥିଲେ, 5,000 ଦେଲେ। 1000 ଟଙ୍କା ପ୍ରତ୍ୟେକ ନାରୀଙ୍କୁ ଦିଆଯିବ ବୋଲି କୁହାଯାଇଥିଲା, ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ପ୍ରତି ନାରୀଙ୍କୁ ଦିନକୁ 27 ଟଙ୍କା ଧରି ନାରୀ ବିକାଶର ସ୍ୱପ୍ନ ଦେଖାଯାଉଛି। ଏପଟେ ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁ କି ଚକ୍ରାନ୍ତ ଚାଲିଛି। ଇଏ ହଉଛି ନାରୀ ବିକାଶର କଥା।
ଶେଷ କରନ୍ତୁ।
ବହୁତ କଥା କହିବାର ଥିଲା, ସମୟ ନାହିଁ। କେବଳ ଏତିକି କହିବି, ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଯୋଉ ଅବହେଳା କରାଯାଉଛି, ଓଡ଼ିଶାରୁ ରେଳବାଇ ମନ୍ତ୍ରୀ ଯାଇଛନ୍ତି, କହିଥିଲେ ଯୋଉ କଥା ଆପଣ ବିଶାଖାପାଟଣା ଡିଭିଜନ କରିକି କହୁଛନ୍ତି ଯେ ଇଞ୍ଚେ ମଧ୍ୟ ଜମି ଦିଆଯିବ ନାହିଁ, ସିଦ୍ଧାନ୍ତ ଭାଇ ଏଠି କହିଲେ, ତାହେଲେ ଯୋଉ ହଜାର ହଜାର ଚାରୋଟି ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ଓଡ଼ିଶା ବାହାରେ ଅଛି, ସେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ବାଲେଶ୍ୱର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ୟ ଡିଭିଜନ।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।